ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ଜାନୁଆରୀ ମାସ 2023 ମସିହା, ରବିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ସକାଳ 7:07 ପର୍ଯ୍ୟନ୍ତ ରହୁଛି ପ୍ରତିପଦ, ତାପରେ ଆସୁଛି ଦ୍ୱିତୀୟା ତିଥି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ରହୁଛି। ଏଇ ଯେଉଁ ପୁଷ୍ୟା ନକ୍ଷତ୍ର ଅଛି, ଏଇ ଯେଉଁ ପୁଷ୍ୟା ନକ୍ଷତ୍ର ଆଜି ହେଉଛି ରବି ପୁଷ୍ୟା ଯୋଗ। ମାଘ ମାସ ବହୁତ ଶୁଭ ମାସ ଏବଂ ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟା ଯେତେବେଳେ ଆସିଥାଏ, ବର୍ଷରେ ବହୁତ କମ୍ ପଡ଼ିଥାଏ ରବି ପୁଷ୍ୟା ଗୁରୁ ପୁଷ୍ୟା। ସେଇ ଭିତରେ ଆଜି ହେଉଛି ରବି ପୁଷ୍ୟା ଅଛି। ଆଜି ତ ବ୍ୟାଙ୍କ ଯାଇପାରିବେନି, ଅଫିସିଆଲି କାର୍ଯ୍ୟ କିଛି ହେଇପାରିବନି, କିନ୍ତୁ ଆଜି ଆପଣ କୌଣସି ଚେର ଧାରଣ କରିବାକୁ ଯଦି ଚାହୁଁଛନ୍ତି, କୌଣସି ବି ଚେର, ଆଜି ସେ ବୃକ୍ଷକୁ ପୂଜା କରି ସେ ଚେରକୁ ଆଣି ଭଗବାନଙ୍କ ପାଖରେ ପୂଜା କରି ଧାରଣ କରିପାରିବେ, ରତ୍ନ ଧାରଣ କରିପାରିବେ। ଆଜି ଆପଣ କୌଣସି ଅଫିସ ଯିବେନି, କିନ୍ତୁ କାହା ସହିତ ଫୋନରେ କଥା ହୋଇ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଆପଣ ଫାଇନାଲ କରିପାରିବେ, କୌଣସି ପେପର ୱାର୍କ କରିପାରିବେ, କୌଣସି କାହାକୁ ଫୋନ୍ କରି କିଛି ଗୋଟେ କାର୍ଯ୍ୟ ଡିଲ୍ କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ। କିଛି ବି ଶୁଭ କାର୍ଯ୍ୟ ଆଜି ଯଦି ଆପଣ କରୁଛନ୍ତି, ଏହା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବ। ଏହା ଅତି ସତ୍ୟ। ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କର ଏବଂ କର୍କଟ ରାଶିରେ ରହିଥାଏ। ଚନ୍ଦ୍ରମା ଯେତେବେଳେ ରବିବାର ହେଇଥିବ ଏବଂ ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ରରେ କେଉଁଠି କର୍କଟ ରାଶିରେ ଚନ୍ଦ୍ରମା ଥିବେ, ଏଇଟା ଅତ୍ୟନ୍ତ ଶୁଭ ଦିନ ଆଜି। ଏଇଟା ବି ମାଘ ମାସ ରହିଛି। ଆପଣ କିଛି ବି କାର୍ଯ୍ୟ ଆପଣଙ୍କ ମନ ଭିତରେ ରହିଛି, ଆପଣ ଖାଲି କଥା ହେଇଯାଆନ୍ତୁ, କାର୍ଯ୍ୟ କିଛି ଗୋଟେ କରିଦିଅନ୍ତୁ, ଏଇଟା ବହୁତ ଲଙ୍ଗ ଟର୍ମ ଯିବ। କିନ୍ତୁ ବ୍ୟାଙ୍କରେ ଦେଖିବେ ଯଦି ଆଜି ତ ବ୍ୟାଙ୍କ ଯାଇ ହେବନି, କିମ୍ବା ଆପଣ କୌଣସି ଅନଲାଇନରେ ଯେଉଁ ସବୁ କାର୍ଯ୍ୟ ହେଉଛି, ପେମେଣ୍ଟ କେଉଁଠି ଡିପୋଜିଟ୍ କରିବା କ'ଣ, ଦେଖନ୍ତୁ କରନ୍ତୁ, ଏଇଟା ବହୁତ ଅଧିକ ବଢ଼ିବ ଏବଂ ଏହାର କେବେ ସବୁବେଳେ ଉତ୍ଥାନ ପତନ ନାହିଁ ଏ ଜିନିଷର। କିଛି ବି କାର୍ଯ୍ୟ ଆଜି ଆପଣ କରିପାରିବେ, କିଛି ବି ଧାରଣ କରିପାରିବେ, ପୂଜା କରିପାରିବେ, କିଛି ଜିନିଷର ଆରମ୍ଭ କରିପାରିବେ। ଏହା ବହୁତ ଶୁଭ ରହିବ। ଅତ୍ୟନ୍ତ ଭଲ ଦିନ ଆଜି ଅଛି ରବି ପୁଷ୍ୟା ଯୋଗ। 3:57ରୁ 9:19 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:10ରୁ 9:20 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ମେଷ ରାଶିର ଘାତବାର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଯାତ୍ରା କରିବେ, ମନରେ ଆନନ୍ଦ ଆସିବ, ଖୁସି ଆପଣ ବହୁତ ରହିବେ। ମାଙ୍କ ସହିତ ସାକ୍ଷାତ ହେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତାରେ ଥିଲେ, ତେବେ ମାଙ୍କର କୌଣସି ସ୍ୱାସ୍ଥ୍ୟ ଠିକ୍ ହେଇଯିବା ବା ମାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତିକୁ ଆପଣ ଦେଖିବେ ବା ଜାଣିବେ, ତାକୁ ନେଇ ଆପଣ ମନରେ ଆନନ୍ଦ ଆସିବ। ପୁରୁଣା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାକୁ ମନ ଭିତରେ ଚିନ୍ତା କରିବେ, କିଛି ଗୋଟେ ଚେଞ୍ଜ କରିବା, ଏପଟ ସେପଟ ଏସବୁର କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଆପଣ ନିହାତି ଭାବରେ ଚେଷ୍ଟା କରିବେ ଏବଂ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆପଣ କୌଣସି ସିନିୟରଙ୍କ ସହିତ ଫୋନରେ କଥା ହେଇପାରନ୍ତି। ଆପଣଙ୍କର ସିନିୟର ଆପଣଙ୍କୁ କାର୍ଯ୍ୟରେ ସପୋର୍ଟ ମଧ୍ୟ ବହୁତ ଦେବେ। ମନ ଖୋଲି ଆଜି ଆପଣ କାହା ସହିତ କଥା ହେବେ, ଯେଉଁଠି ଆପଣଙ୍କର ମନର କଥାକୁ ସେ ଜାଗାରେ ପ୍ରକାଶ କରିବା ଦ୍ୱାରା ମନରେ ବହୁତ ଆନନ୍ଦ ମଧ୍ୟ ଆପଣଙ୍କର ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଠକୁଥିଲେ ଏବଂ ତା ପଛରେ ଆପଣ ପୁରା ପଡ଼ୁଥିଲେ, ଜାଣିପାରୁନଥିଲେ, ଆପଣଙ୍କର ଆଖି ଆଜି ଖୋଲିଯିବ। ପରିବାରଙ୍କ ସହିତ ଆଜି ଏକାଠି ବସି କଥା ହେବା, ପରିବାରକୁ ବହୁତ ଟାଇମ୍ ଦେବା, ଆଜି ଏଇଥିରେ ଆପଣଙ୍କର ସମୟ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ ସୁନ୍ଦର କମ୍ୟୁନିକେସନ୍ ରହିବ। ସୁନ୍ଦର ମିଠା ମିଠା ଗୀତ ଶୁଣିବେ, ମିଠା କଥା କହିବେ, ମିଠା କଥାରେ ଅନ୍ୟର ହୃଦୟକୁ ମଧ୍ୟ ଆଜି ଆପଣ ଜିତିବେ। କିଛି ନୂଆ ଜିନିଷ ଆପଣ କିଣିପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ଫୋନ୍, ଲ୍ୟାପଟପ୍, କ୍ୟାମେରା, ଏସବୁ ଜିନିଷ ଆପଣଙ୍କର ପସନ୍ଦର କିଛି ଆପଣ ଆଜି କିଣାକିଣି କରିପାରନ୍ତି। ଉପହାର ଉପରେ ମିଳିପାରେ, ଅର୍ଡ଼ର ମଧ୍ୟ କରିପାରନ୍ତି। କିଛି ବି ତ ଗୋଟେ ହେବ ଆଜି ନିଶ୍ଚୟ। ଆଜି ଫୋନରେ ବହୁତ କିଛି ନୂଆ ନୂଆ କଥା ଆପଣ ଜାଣିବାକୁ ପାଇବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର କୌଣସି ପୋଷ୍ଟ ବହୁତ ଜଣଙ୍କର ମନକୁ ହୃଦୟକୁ ଛୁଇଁବ। ଆପଣ ଯଦି କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସାନ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ବିଶେଷ ଭାବରେ ପାଖାପାଖି ଜାଗାକୁ ଆଜି ବହୁତ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ।
ଯାହା ଖାଦ୍ୟ ଆଜି ଆପଣଙ୍କର ପସନ୍ଦର ଥିଲା, ସେ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। କୌଣସି ଆପଣଙ୍କର ପିଲାଙ୍କର ପାଠ ପଢ଼େଇବାର କୌଣସି ଅସୁବିଧା ଥିଲା, କୌଣସି ସଂସ୍ଥା ଦ୍ୱାରା ହେଉ ବା କୌଣସି କାହାର ସପୋର୍ଟରେ ହେଉ, ପିଲାଙ୍କର ପାଠ ପଢ଼ାକୁ ନେଇ ଆପଣଙ୍କ ଭିତରେ ଯେଉଁ କଷ୍ଟ ଥିଲା, କୌଣସି ସପୋର୍ଟ ଆଜି ଆପଣଙ୍କୁ ଆପଣଙ୍କ ଦ୍ୱାରା ପିଲାଙ୍କୁ ମିଳିବ, କିନ୍ତୁ ଆପଣଙ୍କ ଦ୍ୱାରା ମିଳିବ, ଯେଉଁଟାକି ଆପଣଙ୍କୁ ମଧ୍ୟ କିଛି ରିଲାକ୍ସ ଫିଲ୍ ହେବ। କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ତାହା ଦୂର ହେଇଯିବ ଆଉ କାହା ମାଧ୍ୟମରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ପରିବାର ଭିତରେ ଆଜି ବହୁତ ଗହଳି ଲାଗି ରହିବ। କାହାର କଥା ଆଜି ଆପଣଙ୍କୁ ଅଧା ଅଧା ମନକୁ ପାଇବ ଆଉ ଅଧା ମନକୁ ପାଇବନି। ଯଦି ବହୁତ ଜଣେ ଆପଣଙ୍କୁ ସପୋର୍ଟ କରିଛନ୍ତି, ସାମାନ୍ୟ ଛୋଟ ଜିନିଷକୁ ନେଇ କିଛି ଗୋଟେ ଭୁଲ ହେଉଛି, ସେ ଜାଗାରେ ଆଜି ସେ ଜାଗାରେ କିଛି ଇସ୍ୟୁ ନ କରିବାଟା ଠିକ୍ ରହିବ। ଏଇଟା କିଛି ହବ ଆଜି, ଏମିତି କିଛି ହେଇପାରେ, ପରିବାର ଭିତରେ ହେଇପାରେ, ଆପଣଙ୍କର ଚିହ୍ନା ଜଣା ଯାହା ସହିତ ଆପଣ ବହୁତ କ୍ଲୋଜ୍ ତାଙ୍କ ସହିତ ଏମିତି କିଛି ହେଇପାରେ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, ସୁନ୍ଦର କଥା କହିବେ। ଖାଦ୍ୟର କଷ୍ଟ କିଛି ରହିଛି, ଖାଦ୍ୟର କିଛି ଗୋଟେ ଅଧିକ କମ୍ ତାକୁ ନେଇ କିଛି ଗୋଟେ ଦେଖା ଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ। ପରିବାର ଭିତରେ କୌଣସି ଗୋଟେ କଥାକୁ ଆପଣ ଅତି ସହଜରେ ଗ୍ରହଣ କରିପାରିବେନି, ଦ୍ୱନ୍ଦ୍ୱ ଆସିବ, ଭୟ ମଧ୍ୟ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଦେଖି ଚାହିଁକି ଚଳିବେ। କିନ୍ତୁ ଯଦି କଳା କ୍ଷେତ୍ରରେ ଅଛନ୍ତି, ପ୍ରଶଂସା, ପ୍ରତିପତ୍ତି, ସମ୍ମାନ, ପ୍ରସିଦ୍ଧି ବହୁତ କିଛି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ପଶୁ ବା ପକ୍ଷୀଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବହୁତ କିଛି ଭାବିବେ, ବହୁତ କିଛି ସୁଖ ଜିନିଷଟାକୁ ଆଣିବେ, ଦୁଃଖକୁ ମଧ୍ୟ ଆଣିବେ। ଏଇଟା ଆପଣଙ୍କର ନେଚର, ଏଇଟା ହିଁ ଆପଣଙ୍କର ପରିଚୟ। କିନ୍ତୁ ନେଗେଟିଭ ଜିନିଷଟାକୁ ଆପଣ ଆଜି ଆଣନ୍ତୁନି। ଆଉ ଆଜି ଆପଣ ଲାଇଫ୍ ପାର୍ଟନର ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଏଇ ଦୁଃଖଟା ଆସିପାରେ। ତେଣୁ ଲାଇଫ୍ ପାର୍ଟନରଙ୍କ ସହିତ ବୁଝି ହେଇଯିବ, କିନ୍ତୁ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ରିଲେସନରେ ଆସନ୍ତୁନି। କିଛି କାହାକୁ ଆଜି କାହାକୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ ନାହିଁ। ଆଜି ଦେବେ ତ ଏଇଟା ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ପକାଇବ। ଆଜି କଣ୍ଟାକ୍ଟ ନମ୍ବର ଅଜଣା ଅଚିହ୍ନା ଲୋକଙ୍କୁ ଏମିତିରେ ଇଜିରେ ନମ୍ବର ଆପଣଙ୍କର ଦିଅନ୍ତୁ ନାହିଁ। ଇମୋସନ୍ ଭାବ ବଢ଼ିବ। ନିଜର ଘରେ ରହିବାକୁ ଆଜି ପସନ୍ଦ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର କାର୍ଯ୍ୟକ୍ଷେତ୍ରରେ କେମିତି ଆଗକୁ ବଢ଼ିବେ ତା ଉପରେ ମଧ୍ୟ ଆଜି ଆପଣ ବହୁତ ଫୋକସ୍ କରିବେ। ନିଜର ମନର କଥା, କରୁଥିବା କାର୍ଯ୍ୟ କାହାରି ଆଗରେ ଆଜି ପ୍ରକାଶ କରନ୍ତୁ ନାହିଁ, ଚୁପଚାପରେ ନିଜ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଜଳଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। ନା ଅଧିକ ଜଳରେ ସ୍ନାନ କରିବେ, ନା ଜଳରେ ସ୍ନାନ କରିବା, ସମୁଦ୍ର, ନଦୀ ଏସବୁରେ ଯେତେବେଳେ ଆପଣ କୌଣସି ଗଭୀର କୂପରୁ ପାଣି ଜଳ ନେଉଛନ୍ତି, ଦେଖି ଚାହିଁ କରିବେ। ଚାଲିବା ସମୟରେ ଜଳ ପଡ଼ିଥିବ, ପାଦ ସ୍ଲିପ୍ କରିଯିବ, ଶରୀରରେ କେଉଁଠି ଆଘାତ ଲାଗିବ, ସେମିତି ବି ହେଇପାରେ। ତେଣୁ ଜଳଠାରୁ ଯେତେ ଆପଣ ଦୂରେଇକି ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଚିହ୍ନା ଜଣା ନିଜ ଲୋକ, ନିଜ କାରବାରରେ ଆପଣଙ୍କର କିଛି ଲସ୍ ହେବାର ଅଛି, କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ବ୍ୟକ୍ତି ଆଜି ନିଜ ଲୋକ ଆଜି ଆପଣଙ୍କୁ ଏମିତି ଭାବରେ ଫସେଇ ଦେବେ ଯେଉଁଠି ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ସେ ପଛରେ ଆପଣ ଭାବିବେ କି ଏଇଟା ଏଇ ଜାଗାରେ ମୁଁ ଫସିଗଲି। ଖର୍ଚ୍ଚ କରିବା ଦେଖି ଚାହିଁ କରିବେ। ମନରେ କିଛି ଡିଷ୍ଟର୍ବ ଆସିବ, ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ, ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। କୌଣସି ସିନିୟର ଆଜି ଆପଣଙ୍କୁ ଫୋନ୍ କରି କିଛି ଗାଳି ରାଗିବା, ଆପଣଙ୍କର କାର୍ଯ୍ୟରେ କିଛି ଗୋଟେ ଅବହେଳା ହେଇଯାଇଥିଲା, ତାକୁ ନେଇ ସେମାନେ କିଛି ଆପଣଙ୍କ ଉପରେ କିଛି ମନ୍ତବ୍ୟ ଦେଇପାରନ୍ତି ଯେଉଁଟା ଆପଣଙ୍କୁ ଠିକ୍ ନ ଲାଗିପାରେ। ସେମିତି କିଛି ସିଚୁଏସନ୍ ରହିବ, ସେମାନେ ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥ ପ୍ରଚୁର ଆସିବ। ଆପଣଙ୍କର ନିଜର ଚିହ୍ନା ଜଣା, ନିଜର ପାଖର ଯେଉଁ କାର୍ଯ୍ୟ କରୁଥିଲେ, ନିଜ ଲୋକ, ନିଜର ବିଜନେସ୍ ସବୁ ଏଇଥିରୁ ହିଁ ଚିହ୍ନା ଜଣାରୁ ହିଁ ଆପଣଙ୍କୁ ଆଜି ଅର୍ଥ ଆସିବ, ସପୋର୍ଟ ମଧ୍ୟ ମିଳିବ, ମନର ଇଚ୍ଛା ପୂରଣ ହେବ, ବିଦ୍ୟା କ୍ଷେତ୍ର ଭଲ ରହିବ। କୌଣସି ଇଭେଣ୍ଟର କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ଅର୍ଥ ଭଲ ଆସିବ, ଆପଣଙ୍କୁ ବହୁତ ଗୁଡ଼ିଏ ସ୍କୋପ୍ ମଧ୍ୟ ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ, ବାଧାବିଘ୍ନ ବହୁତ ଦୂର ହେବ, ମନସ୍କାମନା ପୂରଣ ହେବ, ଅନେକ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆଜି ଆପଣଙ୍କୁ ସପୋର୍ଟ ଆପଣଙ୍କର ପରିବାର ଭିତରୁ ମିଳିବ, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ମିଳିବ ଆପଣଙ୍କୁ ଆଜି ବହୁତ ସପୋର୍ଟ। ଆଜି ଆପଣଙ୍କର ମାନେ ସନ୍ତାନଙ୍କର ସନ୍ତାନ ଯେଉଁମାନେ ନାତି ନାତୁଣୀ, ସେମାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର ବିଶେଷ ଭାବରେ କେଉଁଠି ଲଟେରୀ ଲାଗିଯାଇପାରେ, ଆପଣଙ୍କର କୌଣସି ଜାଗା ବା ପ୍ଲଟ୍ ଆପଣଙ୍କୁ ଇଚ୍ଛା ଥିଲା କିନ୍ତୁ କିଣାକିଣି କରିପାରିନଥିଲେ, ବା ଜାଗାର ରେଜିଷ୍ଟ୍ରିର ଡେଟ୍ ବାହାରୁ ନଥିଲା, ବା ସେ ଜାଗା ପାଇଁ ଆପଣ ବହୁତ ଇଚ୍ଛା ଥିଲା କିନ୍ତୁ କିଣି ପାରୁନଥିଲେ, ସେମିତି କିଛି ସିଚୁଏସନ୍ ଅସୁବିଧା ଥିଲା, କିନ୍ତୁ ସେ ସିଚୁଏସନ୍ ଆପଣଙ୍କର ମଧ୍ୟ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଅଫିସ ନ ଗଲେ ମଧ୍ୟ ଘରେ ବସି କାର୍ଯ୍ୟ କରିବେ, ସବୁ କାର୍ଯ୍ୟ କରିବେ, ଛୋଟ ମୋଟ କାର୍ଯ୍ୟ, ଛୋଟଠୁ ବଡ଼ କିଛି ନାହିଁ, କାର୍ଯ୍ୟଟା କାର୍ଯ୍ୟ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟରେ ହେଲ୍ପ କରିବେ। ଆଜି ଗୋଟେ କଥା ହେଉଛି, ଆପଣ ଆପଣଙ୍କର କାର୍ଯ୍ୟ କରିବା ସହିତ ଆଉ କିଏ କାହାର ଚାକିରି ଦରକାର, କିଏ କ'ଣ ଅସୁବିଧାରେ ଅଛି, କାହାକୁ କେଉଁଠି ଚାକିରିରେ ଲଗେଇଦେବା, କାହାର ଚାକିରି ବାହାରି ଯାଇଛି ସେ ଅସୁବିଧା କଷ୍ଟ, ଆଜି ଆପଣ କାହାର କଷ୍ଟ ଦେଖିପାରିବେନି। ଆଜି ଅନ୍ୟମାନଙ୍କୁ ସବୁବେଳେ ସପୋର୍ଟ ଦେବେ, ଅନ୍ୟକୁ ନେଇକି ଥଇଥାନ କରାଇବେ, ଅନ୍ୟର କାର୍ଯ୍ୟକୁ ଠିକ୍ କରାଇବେ। ଏସବୁ ଆପଣଙ୍କ ପାଇଁ ଆଜି ଦିନ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, ମନର ଇଚ୍ଛା ପୂରଣ ହେବ। ଆଜି ମାଟି ଛୁଇଁଲେ ସୁନା, ଏମିତି ସମୟ ଆସେ, ତ ସେଇ ସମୟଟା ଆଜି ଆପଣଙ୍କ ପାଇଁ ଖୁସି କହିଲେ ନ ସରେ। ବହୁତ ଦିନରୁ ହଜି ଯାଇଥିବା ଜିନିଷକୁ ଆପଣ ଆଜି ପାଇବେ। ଆପଣଙ୍କ ଉପରେ କିଏ ବହୁତ ଗଲତ କରିଥିଲା, 2 ବର୍ଷ, 5 ବର୍ଷ, 10 ବର୍ଷର ପୁରୁଣା କଥାର ରିଭେଞ୍ଜ ଯେମିତି ଆଜି ଆପଣ ନେଇଯିବେ କି ନେଇଯାଇଛନ୍ତି, ଏଇଭଳି କିଛି ଗୋଟେ ଆସିବ ନ୍ୟୁଜ୍ ଆପଣଙ୍କ ପାଖକୁ, ଯେଉଁଟାକି ଆପଣଙ୍କ ଉପରେ ହୋଇଥିବା ଅତ୍ୟାଚାରର କିଛି ଗୋଟେ ପ୍ରତିଶୋଧ, କିଛି ଗୋଟେ ଏମିତି ଅଟୋମେଟିକ୍ ୟୁନିଭର୍ସ ଦ୍ୱାରା ସେଇଟା ଘଟଣା ଘଟିବ, ଯେଉଁଟାକି ଆପଣଙ୍କ ପାଖରେ କିଛି ନ୍ୟୁଜ୍ ପହଞ୍ଚିବ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ଯଦି ଆପଣଙ୍କ ଉପରେ ସତରେ କିଛି ଅନ୍ୟାୟ କେବେ ହେଇଥିଲା, ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ସମୟଟା ହିଁ ସେମିତି ଆପଣଙ୍କ ଲାଇଫରେ ବହୁତ ମୋଡ଼ ଆସିଥାଏ। ଆଜି ଗୋଟେ ନୂଆ ମୋଡ଼ ଆସିବ, ଯେଉଁ ଲାଇଫର ଯେଉଁ ମୋଡ଼ ଆଜି ଆସିବ ଆପଣଙ୍କର, ଏଇଟା କେତେ ବର୍ଷ ଯାଏ ଆପଣଙ୍କୁ ଏକ ଲାଇଫରେ ଗୋଟେ ଖୁସି ଦେବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଦାନ୍ତର ସମସ୍ୟା ଦେଖାଦେବ, ମାନସିକ ଚାପ ଭିତରେ ରହିବେ, କଷ୍ଟ କିଛି ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ଦ୍ୱନ୍ଦ୍ୱ, ଚିନ୍ତା, କଷ୍ଟ, କ୍ଲେଶ, ଏ ସମସ୍ତ ଜିନିଷକୁ ଆପଣ ଆଜି ହାଲକା ହାଲକା ଅନୁଭବ କରିବେ। କିଛି ଯେତେ ଖୁସି ଆସିଲେ ବି ଆପଣ ସେ ଖୁସିକୁ ଗ୍ରହଣ କରିପାରିବେନି। ଆପଣ ଭାବିବେ ନାହିଁ ଏଇ ଜିନିଷଟା ତ ଏମିତି ହେଲା, ତ ଏଇଟାକୁ କେମିତି ଗ୍ରହଣ କରିବେ, ଏଇଭଳି ଭାବରେ ମନ ଭିତରେ ଆସିବ। ଆପଣଙ୍କର ଗୋଟେ ଛୋଟ ଭୁଲ ପାଇଁ ଛୋଟ କଷ୍ଟ ଥିବ, ଆପଣ ଗୋଟେ ବହୁତ ବଡ଼ ଖୁସିକୁ ଗ୍ରହଣ କରିପାରିବେ ନାହିଁ। କି ସେ ଟ୍ୟାକ୍ସ କୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି। କୌଣସି ପାରିବାରିକ କଷ୍ଟ ମଧ୍ୟ ଆପଣଙ୍କୁ ଟେନସନରେ ରଖିପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଉନ୍ନତି ରହିବ। ଆଜି ଆପଣଙ୍କର ପାର୍ଟନର, ଆପଣ କହିବେ ଗୋଟେ କଥା, ସେ କହିବେ ନାହିଁ ତାଙ୍କ କଥା, ଏଇ ଏମିତି ହିସାବରେ ଆପଣଙ୍କର ଦିନ ହେଲେ ତାଙ୍କ ପାଇଁ ରାତି, ତାଙ୍କର କଥାଟା ରାତି ହେଲେ ଆପଣଙ୍କର କଥାଟା ଦିନ, ଏଇଭଳି ଭାବରେ ଦିନ ଆଜି ରହିବ ଆପଣଙ୍କ ପାଇଁ। ବିଜନେସରେ ଉନ୍ନତି ରହିବ। ପିଲାମାନେ ଯଦି କୌଣସି ଖେଳରେ ଇଚ୍ଛା ଅଛି ବା ଖେଳ ଖେଳୁଛନ୍ତି, ସେମାନେ ଯେଉଁମାନେ ଖେଳାଳି ବି ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଦିନ ସେମାନଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଦାମୀ ଉପହାର, ଲକ୍ଜରୀ ଜିନିଷ ଆଜି ଆପଣଙ୍କୁ ଗିଫ୍ଟ ଆକାରରେ ମିଳିପାରେ। ଆଜି ଆପଣଙ୍କର ଜିଦିରେ ଆପଣ ଅଡ଼ି ବସିବେ, ରହିବେ ସେମିତି, ନାଇଁ, ଏଇଟା କରିବିନି ମାନେ କରିବିନି, ଏଇଟା କରିବି ମାନେ କରିବି, ଜିଦି ଆଜି ବହୁତ ବଢ଼ିବ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଖରେ ଏକ ତୁଳସୀ ପତ୍ର ରଖନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଶତ୍ରୁ ବହୁତ ବୃଦ୍ଧି ହେବେ, ଜଣାଶୁଣାରେ ଶତ୍ରୁ ବାହାରିବେ। ଆପଣଙ୍କର ଚିହ୍ନା ଜଣା ନାରୀ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ରହିବ, ଥଣ୍ଡାଜନିତ ସମସ୍ୟା ରହିବ। ମନରେ ବହୁତ ବିଦ୍ରୋହ, ଦ୍ୱନ୍ଦ୍ୱ, କ୍ଲେଶ, କଷ୍ଟ ବହୁତ ଉପୁଜି, ବହୁତ ଉଙ୍କି ମାରିବ। ଆଜି ଚାହିଁବେ ଆଜି ଏଇ ବ୍ୟକ୍ତିକୁ ଏହା କହିଦେବି କି ନାଇଁ, ସେମିତି ଆଜି କରନ୍ତୁନି, ସମୟ ଆପଣଙ୍କ ସହିତ ନାହିଁ। ଯେବେ ସମୟ ଆପଣଙ୍କ ସହିତ ଆସିବ ଆପଣ ସେବେ ଯାହା କରିବେ। ଆଜି ଚୁପ୍ ରହିବେ, ନୀରବ ରହିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ପରିଶ୍ରମ ବହୁତ ଅଧିକ ଅଛି, ମନର ଇଚ୍ଛା ଗୁଡ଼ାକ ସବୁ ମରି ମରିଯିବ। ଆପଣଙ୍କର କାର୍ଯ୍ୟ ତ କରିବେ, କିନ୍ତୁ କାର୍ଯ୍ୟ ଅନୁସାରେ ସେ ଅନୁସାରେ ରେଜଲ୍ଟ ଆସିବା ଟିକେ କଷ୍ଟ ହେଇଯିବ। ଗାଡ଼ି ଧୀରେ ଚଲେଇବେ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ମାନସିକ ଶାନ୍ତିକୁ ବଜାୟ ରଖିବେ, ମେଡ଼ିସିନ ଠିକରେ କଣ୍ଟିନ୍ୟୁ କରିବେ, ଝଗଡ଼ା କାହା ସହିତ କରିବେ ନାହିଁ, କାରଣ ଯେଉଁଟା କରିବେ ନାହିଁ ସେଟା କରିବେନି, କାରଣ ସେଟା କଲେ ହିଁ ଆପଣଙ୍କ ସମସ୍ୟାଟା ବେଶୀ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ଖୁସି ବହୁତ ରହିବେ, ଆନନ୍ଦ ରହିବେ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ମନରେ ବହୁତ କିଛି ଖୁସି ମଧ୍ୟ ଆସିବ। ଏକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଲଭ୍ ଲାଇଫ୍ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆଗେଇବେ, ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଆପଣଙ୍କର କୌଣସି ଆଧ୍ୟାତ୍ମିକ ସ୍ପିରିଚୁଆଲ ଦିଗରେ ଅଛନ୍ତି ବା କୌଣସି ପାଠ୍ୟପୁସ୍ତକ ଯେ ଖାଲି ଆମେ ଯାହା ଶ୍ରେଣୀ ସ୍କୁଲ କଲେଜରେ ପଢ଼ୁଛନ୍ତି ସେଇଟା ଯେ ପାଠ୍ୟପୁସ୍ତକ ତାହା ନୁହେଁ। ଆପଣଙ୍କର କିଛି ଜ୍ଞାନ ଆଜି ଆପଣ ପାଇବେ, ଆପଣଙ୍କୁ କିଛି ପୁସ୍ତକ ମଧ୍ୟ ମିଳିବ ଯେଉଁଟାକି ଆପଣଙ୍କର ବହୁତ ଦିନର ଅପେକ୍ଷା ଥିଲା। କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, ଆପଣଙ୍କୁ କୌଣସି ଗୁରୁଙ୍କୁ ଭେଟିବାକୁ ଚାହୁଁଥିଲେ ବା ଆପଣଙ୍କର କୌଣସି ଅତି ପ୍ରିୟ ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କୁ ଆପଣ ଭେଟିବାକୁ ଚାହୁଁଥିଲେ, ତାଙ୍କ ସହିତ କଥା ହେବାକୁ ଚାହୁଁଥିଲେ, ତ ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ହଳଦୀ ଏର କୁ ମିକ୍ସ କରି ଏହାର ଟୀକା ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।